Hello guys, welcome back to again my channel. ତ ଆଜି ଆମେ କୁଆଡ଼େ ଯିବା ନା, ଆଜି ହେଉଛି ମା ବିରଜା ଙ୍କ ଜନ୍ମ ଦିବସ। ତ ଯେହେତୁ ଆମେ ଯାଜପୁରରେ ରହୁଛୁ, ତ ଯିବା ଆଜି ଆମେ ମା ବିରଜାଙ୍କ ଦର୍ଶନ କରିବାକୁ। ତ ଦେଖିବା ଯେ ମା ବିରଜାଙ୍କ ରୂପ କୋଉଭଳିଆ ଅଛି। ତ ତାଙ୍କ ପାଖକୁ ଆଜି ଯିବା। ତ ଆପଣଙ୍କୁ ମୁଁ ନେଇକି ଯିବି। ଭିଡ଼ିଓଟି କେମିତି ଲାଗିବ ପୁଣି କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଏଥର ଆମେ ବାହାରି ପଳେଇଲୁ। ପୁଣି ଦେଇଦେଲ ମାଛଟାକୁ। ତ ଯିବା ଏଥର ମା ବିରଜାଙ୍କ ଦର୍ଶନ କରିବାକୁ। ତମେ ଦର୍ଶନ କରିବ ନା?
ନା, ମୁଁ ଆସିଛି ଦର୍ଶନ କରିବା ପାଇଁ। ସକାଳୁ ଗାଧେଇ ପାଧେଇକି ରହିଛି, ଆସିବି ବୋଲିକି ଆଉ।
ତ ଯିବା ଏଥର ମା ବିରଜାଙ୍କ କତିକି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଗଲୁ ବିରଜା ମନ୍ଦିର ଫ୍ରଣ୍ଟରେ।
ପଛପଟେ ପଳେଇଲା।
ସେଠିକି ଯିବା ବା।
ଯିବା।
ଆମେ ଯାଉଛନ୍ତି ସମସ୍ତେ। ଜୋତାଟା କୋଉଠି ରଖିବ? ଜୋତାଟା କୋଉଠି ରଖିବ?
ଏଇଟା।
ଆଜ୍ଞା।
ବିଦ୍ୟମାନಂ ଗଣପତି ସମ୍ରାଟ ମା ରଚୟତୁ ବିରଜାମି ମଙ୍ଗଳେ ମଙ୍ଗଳାନାಂ ନାଗେଶ ଗୋତ୍ର ସୀମାନ।
ତ ଦେଖିପାରୁଥିବେ, ମା ବିରଜାଙ୍କ ଜନ୍ମ ଦିବସରେ ଆଗଟା କୋଉ ଭଳିଆ ସଜା ହେଇଛି ଗେଣ୍ଡୁ ଫୁଲରେ। ତ ସବୁଠୁ ବଡ଼ କଥା ଏଇଟା କି ଭିତରକୁ କାହାକୁ ଏଣ୍ଟ୍ରି ନାହିଁ। ନନାମାନେ ସବୁ ବାହାରେ ଅଛନ୍ତି। ନନାମାନେ କେବଳ ନେଇକି ଠାକୁର ମାଆଙ୍କ ପାଖରେ ଭୋଗ ଲଗେଇ ଦେଇକି ଆଣୁଛନ୍ତି। ତ ଦେଖିବା, ମୁଁ ଯାଇ ରିକ୍ୱେଷ୍ଟ ତଥାପି କରିଥିଲି, ତ କିଛି ନନା ମନା ହେଲେ ନା କାହାକୁ ଏଣ୍ଟ୍ରି ନାହିଁ। ତ ଦେଖିବା, ସେପଟରେ କେଉଁଠି ବାଟ ଥିବ ଯଦି ଯିବା ଆମେ ଭିତରକୁ। ତ ଦେଖିପାରୁଥିବେ ଲୋକ ଜନଗହଳି କେତେ ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମା ବିରଜାଙ୍କ ଜନ୍ମ ଦିବସ ଉପଲକ୍ଷେ ମା ବିରଜାଙ୍କର ଏଠି ବାଲି ସ୍ତୂପ ହୋଇଛି। ତ କୋଉ ଭଳି ଲାଗୁଛି ଆପଣ ଟିକେ କମେଣ୍ଟ ସେକ୍ସନରେ କହିବେ। ତ ଏଠି ବି କ'ଣ ଲେଖା ହେଇଛି ଦେଖିଦେବା। ଲେଖା ହେଇଛି ମା ବିନ୍ଧ୍ୟବାସିନୀ ବିରଜା।
ମା ଟିଭି ତରଫରୁ ଏଇଟା କରାଯାଇଛି।
ମା ଟିଭି ତରଫରୁ ଏଇଟା କରାଯାଇଛି। ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖିପାରୁଥିବେ ପଦାରେ କୋଉ ଭଳିଆ ଭାବରେ ଭିଡ଼ ଲାଗିଛି। ତ ମନ୍ଦିର ତ ବନ୍ଦ ଅଛି, ତ ଆମେ ଆଉ କ'ଣ କରିବା? ଆଉ ଦେଖିପାରୁଥିବେ, ଏଇଭଳିଆ ଖୁଣ୍ଟ ମନ୍ଦିର ଚାରିପଟରେ ଚାରିଟା ଲାଗିଲା ଲାଇଟ୍ ଲଗେଇବା ପାଇଁ। ଦେଖିପାରୁଥିବେ ସେଠି କୋଉ ଭଳିଆ ଲାଇଟ୍ ଜୋରରେ ଜଳିଛି। ସେଇଭଳିଆର ଚାରିପାର୍ଶ୍ୱରେ ଚାରିଟା ଲାଗିଛି। ତିନିଟା କମ୍ପ୍ଲିଟ୍ ହେଇସାରିଲାଣି, ଏଇ ଗୋଟେ ଏଇଟା କାମ ଚାଲିଛି। ତ ମା ବିରଜାଙ୍କ ଜନ୍ମଦିନ ଉପଲକ୍ଷେ ଏଇ ଜିନିଷଟି ନୂଆ ଦେଖିବାକୁ ମିଳିଲା। ତ ଇଏ ତ ବାସ୍ ଗୋଟିଏ ଦିନ ପାଇଁ। ତ ବନ୍ଦ ତ ଅଛି ମନ୍ଦିର, ଆମେ ଆଉ ଏଠି କ'ଣ କରିବା? ତ ଆମେ ଏଥର ଘରକୁ ପଳେଇବା। ମନ୍ଦିର ବନ୍ଦ ଅଛି, ତ ଆଉ ଟାଇମ୍ ୱେଷ୍ଟ କରିବାନି, ଆମେ ଘରକୁ ପଳେଇବା।